Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ସର୍ବଂସହା ମାଟି। ତ ତାର ମୁଁ ଆଜି କିଛି 25 ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ସୋ ପିଲାମାନେ, ଖାତା ଓ ପେନ୍ ଧରିକି ବସନ୍ତୁ, ଭିଡ଼ିଓକୁ ପଜ୍ କରିକି ନିଶ୍ଚିତ ଭାବରେ ପ୍ରଥମେ ଟ୍ରାଏ କରନ୍ତୁ, ଦେନ୍ ଆପଣ ଜାଣିପାରିବେ ଯେ ଆଗାମୀ SA 2 exam ପାଇଁ ଆପଣ କେତେ ମାତ୍ରାରେ ପ୍ରିପେୟାର ଅଛନ୍ତି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମର ରହିଛି, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି ଆସିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ତପ, ପୁଣ୍ୟ, ଧର୍ମ ନା ଦାନ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ, ଯୋଉଟାକି ତପ କରିଥିବାରୁ। ଦେନ୍ ନେକ୍ସଟ ଅଛି, ମାଟି ମା ସମସ୍ତଙ୍କ ଉପରେ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? ତ ଅପସନ୍ ଅଛି ଦେଖନ୍ତୁ, ଶକ୍ତି ନା ମମତା ନା ତୃପ୍ତି ନା ସ୍ନେହ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ସ୍ନେହ ବାଣ୍ଟି ଦେଇଛନ୍ତି। ଦେନ୍ ନେକ୍ସଟ ଅଛି, ସର୍ବଂସହା ମାଟିର ଦେହ କିଏ? ତ ଅପସନ୍ ଅଛି ଦେଖନ୍ତୁ, ପାହାଡ଼ ପଥର, ନଈ ସମୁଦ୍ର, କଅଁଳ ପତର ନା ଗଛଲତା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଏ, ମିନ୍ସ ପାହାଡ଼ ପଥର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, ଆମ ପାଇଁ ମାଟି ଚେରମୂଳି ଗଛଲତା କାହିଁକି ସାଇତି ରଖିଛି, କ'ଣ ପାଇଁ? ତ ଅପସନ୍ ଅଛି ଦେଖନ୍ତୁ, ମନ ସୁଖ ଲାଗି, ଆରାମ ପାଇଁ, ଦେହ ଦୁଃଖ ପାଇଁ ନା ଶକ୍ତି ଓ ତୃପ୍ତି ପାଇଁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି, ଦେଖନ୍ତୁ, ଦେହ ଦୁଃଖ ପାଇଁ। ବି ନମ୍ବର ହେଇଯିବ ଆମର ରାଇଟ୍ ଆନ୍ସର, ଦେହ ଦୁଃଖ ପାଇଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କବି କେଉଁଟି ଚାବିକାଠି ଖୋଜି ଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? ତ ଆନ୍ସର କୋଉଟା ହେଇଯିବ? ଜ୍ଞାନର, ସପନର, ଭାବନାର ନା ବେଦନାର? ତ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଡି, ଯୋଉଟାକି ବେଦନାର। ଦେନ୍ ନେକ୍ସଟ ଅଛି, ମାଟି ମା ଅମାପ ଧୈର୍ଯ୍ୟରୁ ଟିକିଏ ଦେଲେ କବିଙ୍କ ଛାତି କଣ ହେବ? ତ ଅପସନ୍ ଅଛି ଶକ୍ତ, ପଥର, କଠିନ ନା ନିଦା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଡି ରେ ଅଛି ନିଦା। ଦେନ୍ ନେକ୍ସଟ ଦେଖନ୍ତୁ, ମାଟି ମା ଦେହ ଦୁଃଖ ପାଇଁ କଣ ସାଇତି ରଖିଛି? ଅପସନ୍ ଅଛି ଚେରମୂଳି, କମଳ ସେଜ ନା ଫଳମୂଳ ନା ମିଠା ପାଣି। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଏ, ମିନ୍ସ ଚେରମୂଳି। ଦେନ୍ ନେକ୍ସଟ ଅଛି, ନିଜେ ଦୁଃଖ ସହି କବି କଣ କରିବାକୁ ଚାହିଁଛନ୍ତି? ତ ଅପସନ୍ ଦେଖିନେବା ପ୍ରଥମେ। ଅପସନ୍ ଅଛି ଜଗତର ହିତ ପାଇଁ, ଦେନ୍ ଅଛି ମାଟିର ଯଶଗାନ ନା ଦେଶର ଦୁଃଖ ମୋଚନ ନା କଠିନ ତପସ୍ୟା। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ଜଗତର ହିତ ସାଧନ। ଦେନ୍ ନେକ୍ସଟ ଦେଖନ୍ତୁ, ଦେହ ପାହାଡ଼ ପଥର ହେଲେ ବି ମାଟି ମାର ପ୍ରାଣଟି କିପରି? ତ ଅପସନ୍ ଅଛି ଦେଖନ୍ତୁ, ଲହୁଣୀ ପରି, କଅଁଳ ପତର ପରି, ଘାସ ପରି ନା ଧୂଳି ପରି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି କଅଁଳ ପତର ପରି। ଦେନ୍ ନେକ୍ସଟ ଦେଖନ୍ତୁ, କବିତାରେ କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କାହାକୁ ସର୍ବସହଣୀ ବୋଲି କହିଛନ୍ତି? ତ ପାଣିକୁ ନା ମାଟିକୁ ନା ପବନକୁ ନା ଆକାଶକୁ? ତ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ସି, ମିନ୍ସ ମାଟିକୁ କହିଛନ୍ତି ସର୍ବସହଣୀ ବୋଲି। ଦେନ୍ ନେକ୍ସଟ ଦେଖନ୍ତୁ, ମାଟି ମାର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? ତ ଅପସନ୍ ଅଛି ଦେଖନ୍ତୁ, କଅଁଳ ପତ୍ର ପରି, ଫଳଭରା ବୃକ୍ଷ ପରି, ଝରଣାର ଜଳ ପରି ନା ନିର୍ମଳ ଆକାଶ ପରି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି କଅଁଳ ପତ୍ର ପରି। ଦେନ୍ ନେକ୍ସଟ ଅଛି, ଭାରତ ମାତାଙ୍କର ନାମ କିପରି ରଖିବାକୁ କବି କହିଛନ୍ତି? ସେବା କରି, ପାଦଧୂଳି ମୁଣ୍ଡରେ ବୋଳି, ସୁଖ୍ୟାତି ଅର୍ଜନ କରି ନା ପ୍ରାଣ ବିସର୍ଜନ କରି। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ମିନ୍ସ ପାଦଧୂଳି ମୁଣ୍ଡରେ ବୋଳି। ଦେନ୍ ନେକ୍ସଟ ଦେଖନ୍ତୁ, ଜଗତର ମଙ୍ଗଳ ପାଇଁ ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? ଦେଖନ୍ତୁ, ଧୈର୍ଯ୍ୟ, କ୍ଷମା, ଦୟା ନା ସହନଶୀଳତା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ, ଯୋଉଟାକି ଧୈର୍ଯ୍ୟ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, କବି କାହାକୁ ମା ବୋଲି କହିଛନ୍ତି? ପୃଥିବୀକୁ, ଓଡ଼ିଶାକୁ, ଭାରତକୁ ନା ନିଜ ଗାଁ ମାଟିକି? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ଯୋଉଟାକି ଭାରତକୁ ମା ବୋଲି କହିଛନ୍ତି। ଦେନ୍ ନେକ୍ସଟ ଅଛି, ବିଦ୍ୟୁତ ପ୍ରଭା କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ମରୀଚିକା, କନକାଞ୍ଜଳି, ସଞ୍ଚୟନ ନା ସ୍ୱପ୍ନଦୀପ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି, ଯୋଉଟାକି ସଞ୍ଚୟନ। ଦେନ୍ ନେକ୍ସଟ ଦେଖନ୍ତୁ, ଭାରତ ମାତାର ପ୍ରାଣ କିଭଳି ବୋଲି କବି କହିଛନ୍ତି? କଅଁଳ ପତର, ପାହାଡ଼ ପଥର ନା ଲହୁଣୀ କମଳ ନା ବଜ୍ର କଠୋର। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି କଅଁଳ ପତର। ଦେନ୍ ନେକ୍ସଟ ଦେଖନ୍ତୁ, ଛାତିକୁ ନିଦା କରିବାକୁ କବି ମାଟି ମା ଠାରୁ କ'ଣ ଭିକ୍ଷା କରିଛନ୍ତି? ସାହସ, ଧୈର୍ଯ୍ୟ, ବଳ ନା ଉଦାରତା? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି, ଯୋଉଟାକି ଧୈର୍ଯ୍ୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନଈ ସମୁଦ୍ରରେ ମାଟି ମା କ'ଣ ରଖିଛନ୍ତି ବୋଲି କବି କହିଛନ୍ତି? ମାଛ, ଜାହାଜ, ଦୁଃଖ କଥା ନା ହସ କଥା? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ହସ କଥା ରଖିଛନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କବିତାରେ କବି କାହାର ଗୁଣାବଳୀ ବର୍ଣ୍ଣନା କରିଛନ୍ତି? ତ ଅପସନ୍ ଅଛି ଭାରତର, ପଲ୍ଲୀର, ଓଡ଼ିଶାର ନା ମାଟି ମାର। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ, ମାଟି ମାର। ଦେନ୍ ନେକ୍ସଟ ଅଛି, କବିତାରେ କବି ମନୁଷ୍ୟକୁ କାହାକୁ ଜାଗ୍ରତ କରାଇବାକୁ ଆହ୍ୱାନ ଦେଇଛନ୍ତି? ସୁପ୍ତ ଦିବ୍ୟ ଚେତନାକୁ, ଆତ୍ମଚେତନାକୁ, ସ୍ୱାର୍ଥ ଚିନ୍ତାକୁ ନା ଐଶୀ ଚେତନାକୁ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ, ଦେଖନ୍ତୁ, ସୁପ୍ତ ଦିବ୍ୟ ଚେତନାକୁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସରବ ସହଣୀ କହିଲେ କ'ଣ ବୁଝ? ଯୋଉଟାକି ଦେଖନ୍ତୁ ଅପସନ୍ ଅଛି ସବୁ ସହିବା, ନା ଯିଏ ସବୁ ସହେ ନାହିଁ, ନା ସବୁ କିଛି ସହିବାରେ ନିପୁଣା, ନା ସବୁ ରବ ଯିଏ ସହେ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଦେଖନ୍ତୁ 21 ଅପସନ୍ ହେଇଯିବ ଆମର ବି, ଯୋଉଟାକି ସବୁ କିଛି ସହିବାରେ ନିପୁଣ। ଦେନ୍ ନେକ୍ସଟ ଦେଖନ୍ତୁ, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ଏହି ପାଦରେ ମାଟି ମାଙ୍କର କେଉଁ ଗୁଣ ପ୍ରକାଶିତ ହେଉଛି? ବାତ୍ସଲ୍ୟ, ନିରପେକ୍ଷତା, ପକ୍ଷପାତିତା ନା ଦୟାଶୀଳତା? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ, ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଟାକି ନିରପେକ୍ଷତା। ଦେନ୍ ନେକ୍ସଟ ଅଛି, ମାଟି ମା ତାର ସନ୍ତାନ ପାଇଁ ଖାଦ୍ୟ କେଉଁଠାରେ ସଜାଇ ରଖିଛି? ବଣରେ, ବଜାରରେ, କ୍ଷେତରେ ନା ଗଛଲତାରେ? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଡି, ଯୋଉଟାକି ଗଛଲତାରେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, ମାଟି ମା ଠାରୁ କବି କ'ଣ ପାଇବା ପାଇଁ ପ୍ରାର୍ଥନା କରିଛନ୍ତି? ତ ଅପସନ୍ ଅଛି ଯଶ, ପରୋପକାରିତା, ଧୈର୍ଯ୍ୟ ନା ଶକ୍ତି। ତ ରାଇଟ୍ ଆନ୍ସର ଅଛି ଦେଖନ୍ତୁ ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ଯୋଉଟାକି ଧୈର୍ଯ୍ୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପକ୍ଷୀର କାକଳିରୁ ନାରୀ କବି କ'ଣ ପାଇଛନ୍ତି? ଅପସନ୍ ଅଛି ଆନନ୍ଦ, ଶକ୍ତି, ତୃପ୍ତି ନା ଉତ୍ସାହ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର 25 ନମ୍ବର, ଯୋଉଟାକି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆନନ୍ଦ, ମିନ୍ସ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତ ଇଏ ତ ଥିଲା ଆଜିର ମୋଷ୍ଟ 25 ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ମୁଁ ନେକ୍ସଟ ପୁଣି ପରେ ପାର୍ଟ 2 ଆର୍ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.